ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେ ପାଟୀଗାଣିତିକ ପରିପ୍ରକାଶ ପଢ଼ୁଥିଲେ। ତା'ର ବନ୍ଧନୀର ବ୍ୟବହାର କରିକି ଆମେ ଉଦାହରଣ ଗୁଡ଼ିକ ବୁଝିଥିଲେ। ମନେ ଅଛି ତ ପିଲାମାନେ? ସେଗୁଡ଼ିକ ଦେଖିକି ଆମେ ନିଜେ କରି ଦେଖ ବା ଗୋଟେ ଅନୁଶୀଳନୀ ଆଜିର ସମାଧାନ କରିବା, କୋଶ୍ଚିନ୍ ଆନ୍ସର୍ କରିବା। ଭଲ ଭାବରେ ଦେଖ। ଆମେ ଉଦାହରଣ ଗୁଡ଼ିକ ବନ୍ଧନୀ ବ୍ୟବହାର କରିକି ଉଦାହରଣ ଗୁଡ଼ିକ ଦେଖିସାରିଛେ। ଏଠି ଏଇ ଟେବୁଲଟି ମଧ୍ୟ ଆମେ କରିସାରିଛେ। ଏବେ ନିଜେ କରି ଦେଖ ବା ଅନୁଶୀଳନୀଟିକୁ ଆମେ କରିବା। ତାହେଲେ ଆରମ୍ଭ କରିବା ପ୍ରଥମ କୋଶ୍ଚିନ୍ରୁ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଏଇଭଳିଆ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର ମଧ୍ୟ କର। ଏବେ ଦେଖିବା ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। ନିଜେ କରି ଦେଖର। ଶୂନ୍ୟ ସ୍ଥାନରେ ସଂଖ୍ୟା ଏବଂ ବାକ୍ସରେ ଚିହ୍ନ ବ୍ୟବହାର କରି ପୂରଣ କର, ଯେପରିକି ପରିପ୍ରକାଶର ଉଭୟ ପାର୍ଶ୍ୱର ମାନ ସମାନ ରହିବ। ଦେଖ, ଦୁଇଟା ପାର୍ଶ୍ୱ ରହିଛି ପରିପ୍ରକାଶର, ଆମର କୋଶ୍ଚିନ୍ ମଧ୍ୟ ରହିଛି। ଆମେ କୋଶ୍ଚିନ୍ ଗୁଡ଼ିକର ସିଏ କହୁଛି, ଏଇ ଯେଉଁ ବାକ୍ସ ଗୁଡ଼ିକ ରହିଛି, ଏଇ ଯେଉଁ ବାକ୍ସରେ ଆମେ ଚିହ୍ନ ଦେବା। କ'ଣ ଚିହ୍ନ ନା, ଏଇ ଯେଉଁ ବାକ୍ସ ରହିଛି, ଏଇ ବାକ୍ସରେ ଆମେ ଚିହ୍ନ ଦେବା ଏବଂ ଏଇ ଶୂନ୍ୟ ସ୍ଥାନରେ ଆମେ ସଂଖ୍ୟା ଲେଖିବା। ତାହେଲେ ଚାଲ ଆମେ ସମସ୍ତ ପ୍ରଶ୍ନର ସମାଧାନ କରିବା ପିଲାମାନେ। ପ୍ରଥମେ ରହିଛି ଆମର, ମୁଁ ଏଠି ଶୂନ୍ୟ ସ୍ଥାନ ପୂରଣ କରିଦେଇଛି, ମୁଁ ତୁମକୁ ବୁଝାଉଛି, ବୁଝିବା ସହଜ ହେବ। 24 ପ୍ଲସ୍ ବ୍ରାକେଟରେ ରହିଛି 6 ମାଇନସ୍ 4 is equal to 24 plus 6। ଏଠି ବନ୍ଧନୀ ବା ବ୍ରାକେଟ୍ ଦେଇଛି, ଏଠି ଡ୍ୟାସ୍ ପୂରଣ ଦେଇଛି, ଏଠି ଗୋଟେ ବକ୍ସ ଦେଇଛି, ଏଠି ଗୋଟେ ବକ୍ସ ଦେଇଛି ଆଉ ଏଠି ଡ୍ୟାସ୍ ଦେଇଛି। ଆମେ ଯେହେତୁ ଏଠି ପ୍ଲସ୍ ରହିଛି, ବନ୍ଧନୀ ଉଠିଲେ କୌଣସି, ଯେମିତିକି କୁହାଯାଇଥିଲା, ଯଦି ପ୍ଲସ୍ ଥିବ ବନ୍ଧନୀ ପୂର୍ବରୁ, ବନ୍ଧନୀ ଉଠିଲେ ବନ୍ଧନୀ ପରେ ଥିବା ସଂଖ୍ୟା ଗୁଡ଼ିକର କୌଣସି ସଂକେତରେ ପରିବର୍ତ୍ତନ ହେବନି। ତେଣୁ ଆମେ କ'ଣ କରିବା ନା, ଯେଉଁ ମାଇନସ୍ଟି ଥିଲା ଏଠି ସେଇ ମାଇନସ୍ଟି ଲେଖିବା ଏବଂ ଯାହା 4 ଥିଲା ଆମେ ସେଇ 4 ହିଁ ଲେଖିବା। ବୁଝିପାରିଲ? ଏବେ ତା ପର ନମ୍ବରକୁ ଦେଖ। 38 ପ୍ଲସ୍ ଦୁଇଟା ଡ୍ୟାସ୍ ଦେଇଛି, ଏଠି ବନ୍ଧନୀ ଦେଇଛି, ଏଠି ଡାହାଣ ପଟ ସାଇଡ଼୍ଟା ଆମ ପାଇଁ ଦେଇଦେଇଛି। ଡାହାଣ ପଟ କେତେ ନା 38 ପ୍ଲସ୍ 9 ମାଇନସ୍ 4। ଯେମିତି ଆମେ ପୂର୍ବରୁ ଦେଖିଲେ, ଯେହେତୁ ଏଠି ପ୍ଲସ୍ ଦେଇକି ପିଲାମାନେ ବନ୍ଧନୀ ଦେଇଛି, ତେଣୁ ଆମେ ଏଇଟାକୁ ହିଁ ଡାଇରେକ୍ଟ ସେଠି ଲେଖିବା। କ'ଣ ନା 9 ମାଇନସ୍ 4, ସେୟା ହିଁ ଆମେ କରିଛେ। ବୁଝିଗଲା? ଏମିତି କଲେ ତା'ର କୌଣସି ମୂଲ୍ୟରେ ପରିବର୍ତ୍ତନ ଘଟିବ ନାହିଁ। ଏବେ ଦେଖ, ତାପର ସି କୋଶ୍ଚିନ୍ଟି ଦେଖ। 24 ମାଇନସ୍, ଦେଖ, ବନ୍ଧନୀ ପୂର୍ବରୁ ପିଲାମାନେ ମାଇନସ୍ ଅଛି, ଭଲରେ ଦେଖ ହେଲା, ମାଇନସ୍ ଅଛି ଏଠି। ବୁଝିହେଲା? ଏଠି ସେଇ ଜିନିଷ ପଚାରିଛି ଯେ 6 ପୂର୍ବରୁ କ'ଣ ରହିବ। ଯେହେତୁ ଏଠି 6 ପ୍ଲସ୍ରେ ଅଛି, କିନ୍ତୁ ବନ୍ଧନୀ ଗୋଟେ ରହିଛି ଏବଂ ବନ୍ଧନୀ ପୂର୍ବରୁ ଗୋଟେ ମାଇନସ୍ଟେ ଅଛି। ଯେହେତୁ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତେଣୁ 6 କ'ଣ ହେଇଯିବ ନା ମାଇନସ୍ ରହିବ। ବୁଝିହେଲା? ଏବେ ଡିଟି ଦେଖ। 24 ମାଇନସ୍ 6 ମାଇନସ୍ 4। ଏଠି ଦୁଇଟା ଯାକ 24, 6 ମାଇନସ୍ 6 ମାଇନସ୍ 4 ଅଛି। ଏଠି କ'ଣ କରାଯିବ ନା, ସେମ୍ ଜିନିଷ ଲେଖା ହେଇଛି, ତେଣୁ ବନ୍ଧନୀ କିଛି ନାହିଁ। ତେଣୁ ଆମେ କ'ଣ କରିବା? 24 ମାଇନସ୍ 6 ଅଛି, 4 ପୂର୍ବରୁ କ'ଣ ଅଛି ନା ମାଇନସ୍ ଅଛି, ତେଣୁ ମାଇନସ୍ଟି ହିଁ ଲେଖିବା। ଯଦି ବନ୍ଧନୀ ଥିବ, ତାହେଲେ ବନ୍ଧନୀ ଉଠିବ, ତାହେଲେ ଆମେ ସଂକେତର ପରିବର୍ତ୍ତନ ହେବା କଥା ଚିନ୍ତା କରିବା। ତା ପୁଣି ଯଦି ବନ୍ଧନୀ ପୂର୍ବରୁ ପ୍ଲସ୍ ଥିବ, ତାହେଲେ ସଂକେତ କୌଣସି ପରିବର୍ତ୍ତନ ହେବନି। ଯଦି ବନ୍ଧନୀ ପୂର୍ବରୁ ମାଇନସ୍ ଥିବ, ତାହେଲେ ସଂକେତ ପରିବର୍ତ୍ତନ ହେବ। କ'ଣ ପରିବର୍ତ୍ତନ ହେବ ନା ପ୍ଲସ୍ଟି ମାଇନସ୍ ହେବ, ମାଇନସ୍ଟି ପ୍ଲସ୍ ହେବ। ବୁଝିପାରିଲ ତ ପିଲାମାନେ? ଏବେ ଦେଖ ଇ ନମ୍ବର କୋଶ୍ଚିନ୍ଟି। ଏଠି ବନ୍ଧନୀ ଅଛି, ବୁଝିପାରିଲ? ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ଏଠି ବନ୍ଧନୀ ଫିଟା ଯାଇଛି ଆଉ ଏଠି ବ୍ରାକେଟରେ ଦୁଇଟି ଚିହ୍ନ ପଚାରିଛି। ପ୍ଲସ୍, ଯେହେତୁ ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତେଣୁ 8 ଆଉ 3ର ସଂକେତ ପରିବର୍ତ୍ତନ କରାଯିବ। ମାଇନସ୍ ଅଛି, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଦୁଇଟା ଯାକି କ'ଣ ଅଛନ୍ତି ନା ପ୍ଲସ୍ ଥିଲେ, ତାହେଲେ ମାଇନସ୍ କ'ଣ ହେବେ ନା ମାଇନସ୍ କରାଯିବ, ତେଣୁ ମାଇନସ୍ ହିଁ ଲେଖା ହେଇଛି। ବୁଝିପାରିଲ? ଏବେ ଏଫ୍ ନମ୍ବରଟି ଦେଖ। 27 ମାଇନସ୍ ଡ୍ୟାସ୍ ଦେଇକି ଏଠି ବ୍ରାକେଟ୍ ବି ଦେଇଛି, ବ୍ରାକେଟ୍ ଦେଇକି ଏଠି ବନ୍ଧନୀ ଭିତରେ କ'ଣ ରହିବ ବୋଲି ଲେଖିଛି। ଆମେ ଡାହାଣ ପଟଟିକୁ ପିଲେ ଦେଖ ଆଗ, ଯେହେତୁ ଡାହାଣ ପଟଟା ଆମ ପାଇଁ ଦେଇଦେଇଛି। 27 ମାଇନସ୍ 8 ପ୍ଲସ୍ 3। ଯଦି ଆମେ 27 ପରେ ବନ୍ଧନୀଟି ଲେଖିବା, ମାଇନସ୍ ଚିହ୍ନଟି ବାହାରେ ରଖିବା, ତାହେଲେ ୟାର ମୂଲ୍ୟ ପରିବର୍ତ୍ତନ ହେବ। 8 କ'ଣ ଅଛି? ମାଇନସ୍ରେ ଅଛି। ଏଠି କ'ଣ ହେବ ନା ପ୍ଲସ୍ରେ। 3 କ'ଣ ଅଛି ନା ପ୍ଲସ୍ରେ ଅଛି। ଏଠି କ'ଣ ହେବ ନା ମାଇନସ୍ରେ। ସେମ୍ ଜିନିଷ ଆମେ 8 ଲେଖିଛେ, 3 ଲେଖିଛେ, ମଝିରେ କ'ଣ ଲେଖିଛେ?
ନା ଯେଉଁ ସଂକେତ ଜାଗାରେ ଲେଖିଛେ ମାଇନସ୍। ବୁଝିହେଲା? ଏବେ 2 ନମ୍ବର କୋଶ୍ଚିନ୍ଟିକୁ ଯିବା ପିଲାମାନେ। 2 ନମ୍ବର କୋଶ୍ଚିନ୍ ଦେଇଛି, ବନ୍ଧନୀ ଅପସାରଣ କରି ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ଲେଖ, ଯେପରିକି ପରିପ୍ରକାଶର ମାନ ଅପରିବର୍ତ୍ତିତ ରହିବ। ସେ କହୁଛି ଯେ ଏ ସମସ୍ତ ଜିନିଷରେ ବନ୍ଧନୀଟି ରହିଛି। ଆମେ ବନ୍ଧନୀ ଖୋଲିବା। ଖୋଲିଲା ପରେ, ଆମେ ବନ୍ଧନୀ ଖୋଲିଲା ପରେ କ'ଣ ରହିବ ସେଇଟା ଲେଖିବା। ସିଏ ପୁଣି ନା ବନ୍ଧନୀ ପୂର୍ବରୁ ଲେଖିଲା ପରେ ଯାହା ମାନ ରହୁଥିବ, ବନ୍ଧନୀ ପରେ ମଧ୍ୟ ସେଇଆ ମାନ ରହିବ, ଆମେ ଲକ୍ଷ୍ୟ କରିବା। ତାହେଲେ ଆମେ ଛଅଟି ସଂଖ୍ୟା ଦେଇଛି, ଛଅଟି ପଦ ଦେଇଛି କରିବା ପାଇଁ। ଆମେ ଛଅଟା ଯାକ ସମାଧାନ କରିବା। ଚାଲ ଦେଖିବା। ଛଅଟି ଯାକ ଆମେ ଲେଖି ନେଇଛେ। ବାଁ ପଟେ ଦେଖ, ଆମେ ଛଅଟି ଯାକ ଲେଖି ନେଇଛେ। ଡାହାଣ ପଟେ ଆମେ ତା'ର ସମାନ ବନ୍ଧନୀ କାଢ଼ିକିରି ଲେଖିବା, ପୁଣି ସମାନ ହେଉଥିବା ଦରକାର ମାନ। ଦେଖ, ପ୍ରଥମେ କ'ଣ ଦେଇଛି ନା 14 ପ୍ଲସ୍ 12 ପ୍ଲସ୍ 10। ବନ୍ଧନୀ ଅଛି, ଆଉ ବନ୍ଧନୀ ପୂର୍ବରୁ ପିଲାମାନେ ଯେଉଁ ସଂକେତଟି ଅଛି, ସେଇ ଗୋଟିକ ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ। ବନ୍ଧନୀ ପୂର୍ବରୁ କ'ଣ ଅଛି? ପ୍ଲସ୍ ଅଛି। ଯେହେତୁ ବନ୍ଧନୀ ପୂର୍ବରୁ ପ୍ଲସ୍ ଅଛି, ବନ୍ଧନୀ ଖୋଲିଲା ପରେ କୌଣସି ସଂକେତରେ ପରିବର୍ତ୍ତନ କରାଯିବ ନାହିଁ। ତାହେଲେ ଏଠି କ'ଣ ରହିବ ନା ଯାହା ସଂକେତ ଥିଲା ସେଇଆ ହିଁ ରହିଲା, 14 ପ୍ଲସ୍ 12 ପ୍ଲସ୍ 10। ବୁଝିପାରିଲ? ତାପର ନମ୍ବରଟିକୁ ଯିବା। ତାପର ନମ୍ବରରେ କ'ଣ ଦେଇଛି ନା ବନ୍ଧନୀ ପୂର୍ବରୁ ମାଇନସ୍ ଦେଇଛି। ବନ୍ଧନୀ ଖୋଲା ହେଲେ କ'ଣ ହେବ? ସଂକେତ ପରିବର୍ତ୍ତନ କରାଯିବ। ତେଣୁ ବନ୍ଧନୀ ପରେ ରହିବ 14 ମାଇନସ୍ 12 ମାଇନସ୍ 10। ତାପର ସି ଦେଖ, 14 ପ୍ଲସ୍ 12 ମାଇନସ୍ 10। ବନ୍ଧନୀ ଅଛି, କିନ୍ତୁ ବନ୍ଧନୀ ପୂର୍ବରୁ କ'ଣ ଅଛି ନା ପ୍ଲସ୍ ଅଛି। ତାହେଲେ ବନ୍ଧନୀ ଉଠେଇଦେଲେ କ'ଣ ହେବ ନା 14 ପ୍ଲସ୍ 12 ମାଇନସ୍ 10। ଏବେ ଡି ଦେଖ, 14 ମାଇନସ୍, ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, 12 ମାଇନସ୍ 10 ଅଛି। ବନ୍ଧନୀ ପରେ କ'ଣ ହେବ ନା 12ଟି ମାଇନସ୍ କରାଯିବ, 10ଟି ପ୍ଲସ୍ କରାଯିବ। ଦେଖ, ସେୟା ଅଛି, 14 ମାଇନସ୍ 12 ମାଇନସ୍ ପ୍ଲସ୍ 10। ଇ ଦେଖ, ଇରେ ବନ୍ଧନୀଟି ନାହିଁ। ତେଣୁ ଆମେ ଯେହେତୁ ବନ୍ଧନୀ ନାହିଁ, ତା ସହିତ ସମାନ ଯାହା ଆମେ ସେଇଆକୁ ହିଁ ଲେଖିନେବା। ତାପରେ ଏଫ୍ ଦେଖ, ଏଫ୍ରେ ବନ୍ଧନୀ ଅଛି, ବନ୍ଧନୀ ପୂର୍ବରୁ ମାଇନସ୍ ଅଛି। ବନ୍ଧନୀ ପରେ କ'ଣ ହେବ ନା 12 ମାଇନସ୍ ଅଛି, ପ୍ଲସ୍ କରାଯିବ, 10 ମାଇନସ୍ ଅଛି, ପ୍ଲସ୍ କରାଯିବ। ବୁଝିହେଲା? ଏଇଭଳିଆ ଆନ୍ସର୍ ରହିବ। ତୁମେମାନେ ୟାକୁ ସ୍କ୍ରିନସଟ୍ ନେଇକି ଲେଖି ନେଇପାର କିମ୍ବା ଖାତାରେ ସାଙ୍ଗେ ସାଙ୍ଗେ କହିଲା ସମୟରେ ମଧ୍ୟ ଲେଖିଦେଇପାର। ଏବେ 3 ନମ୍ବର କୋଶ୍ଚିନ୍ଟିକୁ ଚାଲ ପିଲା ଯିବା। ଲିଖିତ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କର। ଯୋଡ଼ାର ମାନ ସମାନ କି ନୁହେଁ, ପ୍ରତ୍ୟେକ ଯୋଡ଼ାର ମାନ ସମାନ କି ନୁହେଁ ପ୍ରଥମେ ଅନୁମାନ କର। କେତେବେଳେ ଦୁଇଟି ପରିପ୍ରକାଶର ମାନ ସମାନ ହେବ କି? ଦେଖ, ଏଠି ତିନୋଟି କୋଶ୍ଚିନ୍ ଦେଇଛି, ବୁଝିହେଲା? ତିନୋଟି କୋଶ୍ଚିନ୍ରେ ଦୁଇ ଦୁଇଟା ପଦ ଦେଇଛି, ଦୁଇ ଦୁଇଟା ଯୋଡ଼ା ପଦ ଦେଇଛି, ଦୁଇ ଦୁଇଟା ଲେଖା ଦେଇଛି। ସେ କହୁଛି କେତେବେଳେ ଦୁଇଟି ପ୍ରକାଶର ମାନ ସମାନ ହେବ ଏବଂ ଦୁଇଟି ପ୍ରକାଶର ପ୍ରଥମେ ଆମେ ଦେଖିବା ଯେ ଇଏ ଯେଉଁ ଦୁଇଟି ପ୍ରକାଶ ଦେଇଛି, ଏମାନଙ୍କର ମାନ ସମାନ ହେଉଛି କି ନାହିଁ। ଯଦି ହେଉଛି ତ ଠିକ୍ ଅଛି, ଯଦି ହେଉନି ତାହେଲେ କେତେବେଳେ ସେଇଟା ଠିକ୍ ହେବ ବୋଲି ଆମେ ଜାଣିବା ବା କ'ଣ କଲେ ସେଇଟା ଠିକ୍ ହେବ ବୋଲି ବୁଝିବା। ତାହେଲେ ଚାଲ ଆମେ ଆନ୍ସର୍ଟି ଦେଖିବା। ଦେଖ ପିଲାମାନେ, ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ତୁମର ଆନ୍ସର୍ ଲେଖା ହେଇଯାଇଛି, ଦୁଇ ଦୁଇଟା ମାନ ଲେଖା ଅଛି, ଦୁଇ ଦୁଇଟା ପଦ ଅଛି ଏବଂ କେଉଁଥିରେ ମାନ ମୂଲ୍ୟ ନିର୍ଣ୍ଣୟ କରାହେଇଯାଇଛି, କେଉଁଥିରେ ସମାନ ଅଛି, କେଉଁଥିରେ ଅଲଗା ଅଛି, ଆମେ ଦେଖିପାରୁଛେ। ପ୍ରଥମଟି ଅଛି 6 ପ୍ଲସ୍ 10, ବ୍ରାକେଟ୍ ଦିଆହେଇଛି, ମାଇନସ୍ 2। 6 ପ୍ଲସ୍ 10 ମାଇନସ୍ 2ରେ ବ୍ରାକେଟ୍ ଦିଆହେଇଛି। ଏଠି ଯେତେବେଳେ ବ୍ରାକେଟ୍ ଫିଟା ହେଇଛି ପିଲାମାନେ, ଏଠି କ'ଣ ରହିଛି ନା ମୂଲ୍ୟ ପରିବର୍ତ୍ତନ ହେଇନାହିଁ। ଏଠି 14 ମୂଲ୍ୟ ରହିଛି, ଏଠି ମଧ୍ୟ 14 ମୂଲ୍ୟ ରହିଛି। ତାହେଲେ ଏଠି କ'ଣ ଅଛି ନା ମୂଲ୍ୟ ସମାନ ରହିଛି। ତେଣୁ ଏ ପଦ ଦୁଇଟା ଯାକ ପିଲେ କ'ଣ ନା ସମାନ ହେବ। ସେମିତି ତା ପର କୋଶ୍ଚିନ୍ଟି ଦେଖ, 16 ବ୍ରାକେଟ୍ର ହିଁ କେବଳ ଏପଟ ସେପଟ କରାହେଇଛି। ଏଠି ମଧ୍ୟ ବ୍ରାକେଟ୍ରେ, ଏଠି କୌଣସି ମୂଲ୍ୟରେ ପରିବର୍ତ୍ତନ, କୌଣସି ସଂକେତରେ ପରିବର୍ତ୍ତନ କରାହେଇନି, କେବଳ ବ୍ରାକେଟ୍ ଯୋଗୁଁ ସଂକେତରେ ପରିବର୍ତ୍ତନ ହେଇପାରେ। ଏଠି ଦେଖ ବି ସେଇ ସେମ୍ ଜିନିଷ ଲେଖା ହେଇଛି, 16 ମାଇନସ୍ 8 ମାଇନସ୍ 3, 16 ମାଇନସ୍ 8 ମାଇନସ୍ 3, କିନ୍ତୁ ବ୍ରାକେଟ୍ ଦିଆହେଇଛି। ଦେଖ, ପ୍ରଥମଟାରେ କ'ଣ ଅଛି ନା 16 ମାଇନସ୍ 8 ମାଇନସ୍ 3, 16 ମାଇନସ୍ 8 ମାଇନସ୍ 3। ଏଠି ଉତ୍ତର କେତେ ଆସୁଛି? 5। ଏଠି ଉତ୍ତର କେତେ ଆସୁଛି ନା 11। ଏଠି ଦୁଇଟା ଯାକ ସମାନ ନାହାନ୍ତି। କେତେବେଳେ ପିଲାମାନେ ସମାନ ହେବ? ସେ କହୁଛି କେମିତି ସମାନ ହେବ ନା ଆମେ କ'ଣ କରିବା ନା ଏଠି ଯେହେତୁ ବ୍ରାକେଟ୍ଟି ଅଛି, ବୁଝିପାରୁଛ? ଏଠି ଯେହେତୁ ବ୍ରାକେଟ୍ ଅଛି, ଏଠି ବ୍ରାକେଟ୍ ଫିଟିଲେ କ'ଣ ହେଇଯାଉଛି ନା 11 ଉତ୍ତର ଆସୁଛି। ଏଠି ଆମେ କ'ଣ କରିବା? ଯଦି ଏଠି +3 କରିଦେବା, ତାହେଲେ ଆମର ଏଇ ଯେଉଁ ଉତ୍ତର ସମାନ ଆସିବ। ବୁଝିହେଲା? ଏଠି ବ୍ରାକେଟ୍ ଯଦି ଏମିତି ଲେଖାଯାଇଛି, ତାହେଲେ ଆମେ ଯଦି ଏଠି +3 କରିଦେବା, ତାହେଲେ ଉତ୍ତର ସମାନ ଆସିବ। ଯଦି ଏବେ 3 ନମ୍ବର କୋଶ୍ଚିନ୍ଟି ପିଲେ ଦେଖ, 3 ନମ୍ବର ସି କୋଶ୍ଚିନ୍ଟି ଦେଖ। ସିରେ ଦେଇଛି 27 ମାଇନସ୍ 14 ପ୍ଲସ୍ 4, 27 ପ୍ଲସ୍ ମାଇନସ୍ 18 ମାଇନସ୍ 4। ତାହେଲେ ଏଠି କ'ଣ ହେଉଛି ନା ଏଠି ଦୁଇ ଜଣଙ୍କର ମୂଲ୍ୟ ସମାନ ରହୁଛି, ତେଣୁ ଏ ଦୁଇଟା ହେଉଛନ୍ତି ସମାନ। ଏଠି କ'ଣ ନା ସମାନ ନାହାନ୍ତି। ଆମେ ଯେଉଁ ବିରେ ସମାନ ନାହାନ୍ତି, ଆମେ ସମାନ କରିବାକୁ ଏଠି 3 ମାଇନସ୍ 3 ଜାଗାରେ ଯଦି +3 ଲେଖିବା, ତାହେଲେ ହିଁ ଆମର ଏଠି ସମାନ ଆସିବ। ତାହେଲେ ଏଠି ଆମେ ବ୍ରାକେଟ୍ କେବଳ ଏପଟ ସେପଟ କରିକି ଦେଲେ, ଦେଲା ପରେ ଆମର ଉତ୍ତର ସମାନ ଆସୁଛି। ଏରେ ସମାନ ଆସୁଛି, ସିରେ ସମାନ ଆସୁଛି, ବିରେ ଅଲଗା ଆସୁଛି। କାହିଁକି ଅଲଗା ଆସୁଛି ନା ଯେହେତୁ ଏଠି ବ୍ରାକେଟ୍ ପରେ ମାଇନସ୍ ଚିହ୍ନ ଅଛି ଆଉ ଏଠି ବ୍ରାକେଟ୍ ପୂର୍ବରୁ ପ୍ଲସ୍ ଚିହ୍ନ ଅଛି। ଆଉ କ'ଣ ନା ଏଠି 3 ମାଇନସ୍ରେ ଅଛି, ଏଠି କ'ଣ ହେଇଯାଉଛି ନା ତିନିଟି ବ୍ରାକେଟ୍ ଉଠିଲା ପରେ ତିନିଟି ପ୍ଲସ୍ ହେଇଯାଉଛି। ତେଣୁ ଏଠି ଆମକୁ ମଧ୍ୟ ତିନିଟି ପ୍ଲସ୍ କରିବାକୁ ପଡ଼ିବ। ପ୍ଲସ୍ କଲେ ହିଁ ଏଠି ଏ ଦୁଇଟା ସମାନ ହେଇପାରିବେ। ବୁଝିହେଲା? ଏବେ 4 ନମ୍ବରଟି ଦେଖ। 4 ନମ୍ବରରେ କୋଶ୍ଚିନ୍ ଅଛି, ନିମ୍ନରେ ଦିଆଯାଇଥିବା ପରିପ୍ରକାଶ ଗୁଡ଼ିକୁ ମଧ୍ୟରୁ କେଉଁ ଯୋଡ଼ା ପରିପ୍ରକାଶର ମାନ ସମାନ ଚିହ୍ନାଅ, ସେଗୁଡ଼ିକର ହିସାବ ନ କରି ପଦଗୁଡ଼ିକୁ ବୁଝି ଲେଖ। ସେ କହୁଛି ଏଠି କେତେଟା ପଦ ଅଛି ପିଲେ ଦେଖୁନ, 1। ପଦ ଗୁଡ଼ିକ ଯଦି ଆମେ ଲକ୍ଷ୍ୟ କରିବା ଭଲରେ, 1, 2, 3, 4, ଚାରୋଟି। ଏଠି 1, 2, 3, 4, 5, 6। ଏମାନଙ୍କ ଭିତରୁ କିଏ କିଏ ସମାନ ଅଛନ୍ତି? ସେ କହୁଛି ମାନ କାଢ଼ିବାନି, କିଏ କିଏ ସମାନ ଅଛନ୍ତି ସେମାନଙ୍କୁ କାଢ଼ିକି ଲେଖିବା। ବୁଝିହେଲା? ଏବେ ଚାଲ ଦେଖିବା ଉତ୍ତରଟି କ'ଣ ହେବ। ଯଦି ଆମେ ଏକୁ ଦେଖିବା, ଏରେ କେତୋଟି ପଦ ଅଛି ନା ଚାରୋଟି ପଦ ଅଛି। ଗୋଟେ ହେଲା 319 ପ୍ଲସ୍ 537, 319 ମାଇନସ୍ 537, ମାଇନସ୍ 537 ପ୍ଲସ୍ 319, 537 ମାଇନସ୍ 319। ତେଣୁ ଏଇ ଜିନିଷ ଗୁଡ଼ାକ ଯଦି ଆମେ ଲକ୍ଷ୍ୟ କରିବା, ୟା ଭିତରୁ ଏ ପଦଟି ସମ୍ପୂର୍ଣ୍ଣ ଅଲଗା ରହିଛି, ଏମାନଙ୍କ ସହିତ କୌଣସି ସାମଞ୍ଜସ୍ୟ ନାହିଁ। ଇଏ ତିନୋଟି ପଦ ଭିତରୁ ଯଦି ଆମେ ଲକ୍ଷ୍ୟ କରିବା, ଏଠି ମାଇନସ୍ 537 ଅଛି ଏବଂ ଏଠି ବି ମାଇନସ୍ 537 ରହିଛି। ତେଣୁ ଏଠି 319 ପ୍ଲସ୍ରେ ରହିଛି, 319 ପ୍ଲସ୍ରେ ରହିଛି। ଆମେ ସଂକେତକୁ ଦେଖିକି କରିବା। ସେ କହିଛି ଆମେ ମାନ ନିର୍ଣ୍ଣୟ କରିବାନି, ସଂକେତକୁ ଦେଖିକି ଆମେ କେଉଁ ଦୁଇଟା ପଦ ସମାନ ରହିବ, ଆମେ କେଉଁ ପଦ ଗୁଡ଼ିକ ସମାନ ରହିବ, ଯୋଡ଼ା ଗୁଡ଼ିକ ଦେଖିବା। ତାହେଲେ କେଉଁ କେଉଁ ପଦ ପିଲାମାନେ ସମାନ ରହିବ ନା ଏଇ ଯେଉଁ ମଝି ପଦ ଦୁଇଟା ରହିଛି, ଏ ମଝି ପଦ ଦୁଇଟି ହିଁ ସମାନ ରହିବ, ତାପର ପଦଟି ସମାନ ରହିବ ନାହିଁ, ଭୁଲ ରହିବ। ପ୍ରଥମଟି ଆଉ ଦ୍ୱିତୀୟଟି ସମାନ ରହିବ ନାହିଁ, ଏ ମଝି ଦୁଇଟି ହିଁ ପରସ୍ପର ସହିତ ସମାନ ରହିବ। ଆମେ ତାପର କୋଶ୍ଚିନ୍ଟି ଯଦି ଦେଖିବା, ତାପର କୋଶ୍ଚିନ୍ରେ 6ଟା ପଦ ରହିଛି। ଆମେ ଦେଖିବା ଚାଲ କ'ଣ କ'ଣ ସମାନ ରହିବ, କ'ଣ କ'ଣ ଅସମାନ ରହିବ। ଏବେ ଯେମିତି ଉତ୍ତର ଲକ୍ଷ୍ୟ କଲେ ଯେ 319 ମାଇନସ୍ 537 ସମାନ ହେବ 5 ମାଇନସ୍ 537 ପ୍ଲସ୍ 319। ତାପରଟି ଦେଇଛି 87 ପ୍ଲସ୍ 46 ମାଇନସ୍ 109, ସେଇଟା କାହା ସହିତ ସମାନ ହେବ ନା 87 ପ୍ଲସ୍ 6, ଛଅଟି ପଦ ଥିଲା, ତେଣୁ 87 ପ୍ଲସ୍ 46 ମାଇନସ୍ 109, ବ୍ରାକେଟ୍ ଦିଆହେଇଛି, ୟା ସହିତ ଏଇଟା ସମାନ ହେବ। ଆଉ କ'ଣ ଗୋଟେ ସମାନ ରହିବ ନା 87 ପ୍ଲସ୍ 46 ମାଇନସ୍ 109, ତିନୋଟି ପଦ ସମାନ ରହିଲା। ଆଉ ରହିଲା 87 ମାଇନସ୍ 46 ପ୍ଲସ୍ 109, କାହା ସହିତ ସମାନ ରହିବ ନା 87 ମାଇନସ୍ 46 ପ୍ଲସ୍ 109, ଏ ଦୁଇଟି ପଦ ସମାନ ରହିଲା। ଆଉ ରହିଗଲା ଗୋଟିଏ ପଦ। କ'ଣ ସେ ପଦଟି ଦେଖୁଛ ହେଲା ନା ଏଇଠି ଗୋଟେ ପଦ ରହିଗଲା 87 ମାଇନସ୍ 46 ପ୍ଲସ୍ 109, ଯେଉଁଟାକି ଏମାନଙ୍କ ସହିତ କାହା ସହିତ ଏଇ ଦୁଇଟି ସହିତ ସମାନ ରହିଲା ନାହିଁ। କାହିଁକି ସମାନ ରହିଲାନି ନା ଯେହେତୁ ଏଇଟା ଯଦି ବ୍ରାକେଟ୍ ଫିଟେଇଦେବା ହେଇଯିବ 87 ପ୍ଲସ୍ 46 ମାଇନସ୍ 109 ହେଇଯିବ, ଏମାନଙ୍କ ସହିତ ସମାନ ହେଉନି, ତେଣୁ ସେଇ ପଦଟି ହିଁ ଅଲଗା ରହୁଛି। ଆଉ ପାଞ୍ଚଟିରୁ ପ୍ରଥମ ତିନୋଟି ସମାନ ରହୁଛି, ତାପରେ ଏ ଦୁଇଟି, ଏଇ ମଝିଟି ହିଁ କାହା ସହିତ ସମାନ ରହୁନାହିଁ। ବୁଝିପାରିଲ ପିଲାମାନେ? 5 ନମ୍ବର କୋଶ୍ଚିନ୍ଟି ଦେଖିବା। ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ସୂଚିତ ମୂଲ୍ୟ ଅପରିବର୍ତ୍ତିତ ରଖି ଉପଯୁକ୍ତ ସ୍ଥାନରେ ବନ୍ଧନୀ ବ୍ୟବହାର କର।
ସେ କହୁଛି ଯେଉଁ ଡାହାଣ ପଟେ ଯେଉଁ ମୂଲ୍ୟଟି ରହିଛି, ଏଇ ମୂଲ୍ୟଟି ଅପରିବର୍ତ୍ତିତ ରଖିବ। ମାନେ ଏଇ ଯେଉଁ ବାମ ପାର୍ଶ୍ୱରେ ଏମିତି ଜାଗାରେ ଆମେ ବନ୍ଧନୀ ଦେବା, ଯେମିତିକି ସେ ବନ୍ଧନୀ ଫିଟେଇଲା ପରେ ଉତ୍ତର ବା ବନ୍ଧନୀ ସହିତ ଉତ୍ତର ବି ଆମର ଏତିକି ଆସୁଥିବ। ଏମିତିଆ ଜାଗାରେ ଆମେ ବନ୍ଧନୀ ବ୍ୟବହାର କରିବା, ଯେମିତିକି ବନ୍ଧନୀଟା ସେ ଦେଇନି କିନ୍ତୁ ମୂଲ୍ୟଟି ସମାନ ରହିବ। ବାମ ପାର୍ଶ୍ୱଟି ଆମର ବନ୍ଧନୀ ଦିଆଯିବ, ଡାହାଣ ପାର୍ଶ୍ୱଟି ଆମର କୌଣସି ପରିବର୍ତ୍ତନ କରାଯିବ ନାହିଁ। ଯଦି ଆମେ ଦେଖିବା ଉତ୍ତରକୁ, ଚାଲ ଦେଖିବା ପିଲାମାନେ। ପ୍ରଥମ କୋଶ୍ଚିନ୍ଟି ଦେଖ। ପ୍ରଥମ କୋଶ୍ଚିନ୍ରେ ଦେଇଛି ଉତ୍ତର 13 ହେବ। ତେଣୁ ଆମେ 13କୁ ନେଇକି ହିଁ ଆମେ କୋଶ୍ଚିନ୍ଟି ତିଆରି କରିବା। 34 ମାଇନସ୍ 9 ପ୍ଲସ୍ 12। ବ୍ରାକେଟ୍ କେଉଁ ଜାଗାରେ ଦେବା ନା ବ୍ରାକେଟ୍ ଆମେ ଏଇଠି 9 ଆଉ 12 ପ୍ଲସ୍ କରିକି ଏଠି ବ୍ରାକେଟ୍ ଦେଲେ କେତେ ହେବ ପିଲେ? 9 12 ଯେତେବେଳେ ଏଠି ମିଶିଯିବ, 9 12 ମିଶିକି 21 ହେଇଯିବ। 34ରୁ 21 ଫେଡ଼ିଲେ ଆମର 13 ଆନ୍ସର୍ ରହିବ। ତେଣୁ ଏଇଭଳି ଜାଗାରେ 9 ପୂର୍ବରୁ ଆମେ ବ୍ରାକେଟ୍ଟି ଦେଲେ ଆମର ଉତ୍ତରଟି 13 ଆସିବ। ତାହେଲେ ଆମର ଉତ୍ତରଟି ଏଇଆ ହେଲା। ଏବେ ବି ଦେଖ। ବିରେ କ'ଣ ଉତ୍ତର ହେବା ଦରକାର ଆମର 34। 34 ପାଇବାକୁ ହେଲେ ଆମକୁ ଏ ଦୁଇଟାକୁ ମିଶାଇକି ଫେଡ଼ିବାକୁ ପଡ଼ିବ। କାହାର ନା 56। 14 8 ଯଦି ମିଶାଇଦେବା ଆମର କେତେ ହେଇଯାଉଛି ନା 22। 22 ଯେତେବେଳେ ହେଉଛି, ଆମେ 56ରୁ 22 ଫେଡ଼ିଦେଲେ 34 ହେବ। ତେଣୁ ଏଇଠି ବ୍ରାକେଟ୍ଟି ମାଇନସ୍ କାଢ଼ିକିରି ବ୍ରାକେଟ୍ଟି ଆମେ 14 ଆଉ 8 ପ୍ଲସ୍ 8 ପୂର୍ବରୁ ଯଦି ଭିତରେ ଯଦି ବ୍ରାକେଟ୍ ଦେବା, ତାହେଲେ ଆମେ ଉତ୍ତର ପାଇଯିବା 22 34। ବୁଝିହେଲା? ଭଲରେ ବୁଝ ପିଲେ କୋଶ୍ଚିନ୍ଟି। ତାପରଟି ଦେଇଛି ମାଇନସ୍ 22 ମାଇନସ୍ 12 ପ୍ଲସ୍ 10 ପ୍ଲସ୍ 22 ମାଇନସ୍ 22। ତାପରେ ଆମର ଉତ୍ତର ହେବା ଦରକାର ମାଇନସ୍ 22। ମାଇନସ୍ 22 ଉତ୍ତର ପାଇବାକୁ ହେଲେ ଆମକୁ କାହା କାହା ଭିତରେ ବ୍ରାକେଟ୍ ଦେବାକୁ ପଡ଼ିବ ନା ଏଇ ଯେଉଁ 12 ଆଉ 10କୁ ବ୍ରାକେଟ୍ ଦେଲେ ହିଁ ଆମେ 22 ପାଇବା। 12 10 ମିଶିଗଲେ କେତେ ହେଇଯିବ ନା ମାଇନସ୍ 22। ମାଇନସ୍ 22 ପ୍ଲସ୍ 22 କେତେ ହେଇଯିବ ନା 0। ଏଠି ରହିଲା ମାଇନସ୍ 22ଟି, ଉତ୍ତର ହେଇଯିବ ମାଇନସ୍ 22। ବୁଝିହେଲା? ଆମେ ବ୍ରାକେଟ୍ଟି ପିଲାମାନେ କେଉଁଠି ଦେବା ନା ଏଠି 22 ଯେଉଁ ଅଛି, ମାଇନସ୍ ଛାଡ଼ିକି 12 ପ୍ଲସ୍ 10 ଯେଉଁ ଏଇଠି ବ୍ରାକେଟ୍ଟି ଦେଲେ ଆମେ ଉତ୍ତରଟି ମାଇନସ୍ 22 ପାଇପାରିବା। ନେକ୍ସଟ କୋଶ୍ଚିନ୍ଟିକୁ ପିଲା, 6 ନମ୍ବର କୋଶ୍ଚିନ୍ଟିକୁ ଚାଲ ଯିବା। ଶୂନ୍ୟ ସ୍ଥାନରେ ଏପରି ସଂଖ୍ୟା ପୂରଣ କର ଯେପରିକି ଉଭୟ ପାର୍ଶ୍ୱର ମାନ ସମାନ ରହିବ। ସେ ପ୍ରଥମ ଶୂନ୍ୟ ସ୍ଥାନଟି ଦେଇଛି ଆମକୁ। କ'ଣ କହିଛି ନା ଆମେ ଏଇଠି 423 ପ୍ଲସ୍ ମାଇନସ୍ ଜାଗାରେ ଗୋଟେ ସଂଖ୍ୟା ଲେଖିବା, ପ୍ଲସ୍ 419 ପ୍ଲସ୍ ଏଠି ଡ୍ୟାସ୍ ଜାଗାରେ ଗୋଟେ ସଂଖ୍ୟା ଲେଖିବା, ଯେଉଁଟାକି ଦୁଇ ଜଣଙ୍କ ମୂଲ୍ୟ ସମାନ ରହିବ। ଏଠି 207 ମାଇନସ୍ 68, ଏଠି ଦେଖ 210, ଏଠି ମାଇନସ୍ ଚିହ୍ନ ଦେଇଛି। ଦେଖ, ବୁଝିବା ଆମେ କେମିତି ଉତ୍ତରଟି କରୁଛେ। ଯେହେତୁ ଆମର ଏଠି ଆମେ ଯାହା ଚାହିଁଲେ ସେୟା ଲେଖିଦେଇପାରିବା। ପ୍ରଥମ ଏ କୋଶ୍ଚିନ୍ରେ ଆମେ ଯାହା ଚାହିଁବା ସେୟା ଲେଖିଦେଇପାରିବା। 423 ଅଛି, ଏଠି କ'ଣ ଅଛି ନା 419 ଅଛି। କେତେ ମାଇନସ୍ କରାହେଇଛି ନା 4 ମାଇନସ୍ କରାହେଇଛି। ଏଠି ଯେତେବେଳେ ଆମର 4 ମାଇନସ୍ କରାହେଇଛି, ଏଠି ଯେଉଁ ସଂଖ୍ୟାଟି ଲେଖିବା ଆମେ ତା ଦେହରେ 4 ପ୍ଲସ୍ କରିକି ଏଠି ଲେଖିଦେଲେ ଉତ୍ତର ପାଇଯିବା। ଏଠି 207 ମାଇନସ୍ 68 is equal to 210 ଅଛି। ଏଠି କ'ଣ କରାହେଇଛି ନା 3, 207 ଥିଲା 210, ଏଠି କ'ଣ କରାହେଇଛି? 3 ପ୍ଲସ୍ କରାହେଇଛି। ଏଠି ମାଇନସ୍ 68 ଦେଇଦେଇଛି ଏଠି, କିନ୍ତୁ କିଛି ସେକେଣ୍ଡ ପଦଟି ଦେଇନଥିଲା। ଏଠି କିନ୍ତୁ ମାଇନସ୍ 68 ଯେହେତୁ ଦେଇଦେଇଛି, ମାଇନସ୍ 68ରେ କେତେ ମିଶା ହେବ ପିଲେ ନା ପ୍ଲସ୍ 3 ଏଠି ମିଶା ହେଲେ ଉତ୍ତର ସମାନ ହେବ। ମୁଁ ତୁମ ପାଇଁ ଆନ୍ସର୍ ଲେଖି ନେଇଛି, ଚାଲ ସେଇ ଆନ୍ସର୍ରୁ ଆମେ ବୁଝିବା। ପିଲାମାନେ, ଆନ୍ସର୍ଟି ଦେଖ, 423। ଯେହେତୁ ଏଠି ଆମର କୌଣସି ସଂଖ୍ୟାକୁ ଦେଇନଥିଲା, ତେଣୁ ଆମେ ମନ ଇଚ୍ଛା 35 ମୁଁ ନେଇଗଲି। ତୁମେମାନେ ଚାହିଁଲେ 20 ନେଇପାରିବ, 15 ନେଇପାରିବ, 10 ନେଇପାରିବ, 5 ନେଇପାରିବ, ଯେକୌଣସି ଗୋଟେ ସଂଖ୍ୟା ନେବ। ଯେହେତୁ ଆମ ପାଇଁ ସଂଖ୍ୟା ଦେଇନାହିଁ, ଡାହାଣ ପଟ ସଂଖ୍ୟାଟି ଆମର ଏଇ ସଂଖ୍ୟା ଉପରେ ନିର୍ଭର କରୁଛି। 423ରୁ ଫେଡ଼ିଛେ କେତେ ନା ମାଇନସ୍ 4 କରିକି ଆମେ ଏଠି 419 ଲେଖିଛେ। ଯେହେତୁ ଏଠି ମାଇନସ୍ 4 କରିକି ଏଠି ଲେଖିଛେ, ତେଣୁ ଏଠି 4 35 ସହିତ କେତେ ମିଶାଇବା ନା 39 ବା 4 ମିଶାଇଲେ 39 ହେଲେ ହିଁ ତାର ମୂଲ୍ୟଟି ୟା ମୂଲ୍ୟ ସହିତ ବା ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ ସମାନ ରହିବ। ବୁଝିହେଲା? ଏଠି ଆମେ ମାଇନସ୍ 4 କରିଛେ, ତେଣୁ ଏଠି ଆମେ କ'ଣ କରୁଛେ ନା ପ୍ଲସ୍ 4 କଲେ। ଏବେ ଦେଖ, 207 ମାଇନସ୍ 68 କରିଛେ। ଯେହେତୁ ଏଠି କ'ଣ କରିଛେ ନା 207ରୁ କେତେ ମିଶାଇଛେ ନା 207 ପ୍ଲସ୍ କେତେ ଲେଖିଛେ ନା 3।
ବୁଝିହେଲା? ଏଠି ଲେଖିକି 310 ଲେଖିଛେ। ଯେହେତୁ ଏଠି 310 କରିଛେ 207 ପ୍ଲସ୍ 3 କରିକି, ତେଣୁ ଏଠୁ କେତେ କରିବାକୁ ପଡ଼ିବ? 68ରେ ମାଇନସ୍ 3 କରିବାକୁ ପଡ଼ିବ। ମାଇନସ୍ 68 ମାଇନସ୍ 3, ମାଇନସ୍ 68 ମାଇନସ୍ 3 କେତେ ହେଉଛି ନା ମାଇନସ୍ 71। ସେଇ ଅନୁସାରେ ଆମେ କଲେ, ଏଇଭଳି କଲେ ହିଁ ଆମର ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱରେ କୌଣସି ପରିବର୍ତ୍ତନ, ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ବୁଝିହେଲା? ଏବେ 7 ନମ୍ବର କୋଶ୍ଚିନ୍ଟିକୁ ଯିବା ପିଲେ। ଏବଂ ପ୍ଲସ୍, ମାଇନସ୍ ଓ ବନ୍ଧନୀ ବ୍ୟବହାର କରି ଯେତେ ସମ୍ଭବ ଭିନ୍ନ ଭିନ୍ନ ମାନ ଥିବା ସାଂଖ୍ୟିକ ପରିପ୍ରକାଶ ଗୁଡ଼ିକ ଗଠନ କର। ତାହେଲେ 2, 3, 5, ପ୍ଲସ୍ ଏବଂ ମାଇନସ୍, ଆକୁ ଆମେ ବ୍ୟବହାର କରିକି ଆମେ ସାଂଖ୍ୟିକ ପରିପ୍ରକାଶ ଗଠନ କରିବା। ତୁମ ପାଇଁ ଉଦାହରଣ ଦେଇଦେଇଛି, ତାପରେ ତୁମେମାନେ କରିବ। ଚାଲ, ମୁଁ ତୁମ ପାଇଁ କେତୋଟି ସାଂଖ୍ୟିକ ପରିପ୍ରକାଶ କରିଦେଇଛି, ଦେଖିବା। ଦେଖ, ଏ ଉଦାହରଣ ଆମ ପାଇଁ ଦେଇଛି 2 minus 3 plus 5 is equal to 4, 3 minus 5 minus 2 is equal to 0। ଆଉ ମୁଁ ଏଇଠି ଛଅଟି ତୁମ ପାଇଁ ଉଦାହରଣ ଲେଖିଛି। ପ୍ରଥମଟି ଦେଖ, 5 ପ୍ଲସ୍ 3 ପ୍ଲସ୍ 2 ହେଲେ ହେଇଯିବ 10। 5 ପ୍ଲସ୍ 3 ମାଇନସ୍ 2 ହେଇଗଲେ ହେଇଯିବ 6। 5 ମାଇନସ୍ ବ୍ରାକେଟ୍ ଦେଇକି 3 ପ୍ଲସ୍ 2 ହେଇଯିବ ଯଦି 0 ହେଇଯିବ। 5 ମାଇନସ୍ ବ୍ରାକେଟ୍ ଦେଇକି 2 ମାଇନସ୍ 3 is equal to ହେଇପାରିବ 6। 3 ମାଇନସ୍ ବ୍ରାକେଟ୍ ଦେଇକି 5 ପ୍ଲସ୍ 2 ଯଦି ଲେଖିବା ହେଇଯିବ ମାଇନସ୍ 4। 2 ମାଇନସ୍ 5 ପ୍ଲସ୍ 3 is equal to ହେଇଯିବ ମାଇନସ୍ 6। ଏଇଭଳିଆ ତୁମେମାନେ ମଧ୍ୟ ଚାହିଁବ ଯଦି ଆଉ କରିପାରିବ। ବୁଝିହେଲା? ତେଣୁ ମୁଁ ଏଇଠି ଛଅ ପ୍ରକାରର ଲେଖିଦେଇଛି ତୁମମାନଙ୍କ ପାଇଁ। ବ୍ରାକେଟ୍ ବ୍ୟବହାର କରିଛି, ବ୍ରାକେଟ୍ ବ୍ୟବହାର କରିଛି, 2 ବ୍ୟବହାର କରିଛି, 3 ବ୍ୟବହାର କରିଛି, 5 ବ୍ୟବହାର କରିବା, ପ୍ଲସ୍ ବ୍ୟବହାର କରିବା ଏବଂ ମାଇନସ୍। ଏତିକି ଜିନିଷ ଆମେ ବ୍ୟବହାର କରିକି ବିଭିନ୍ନ ବିଭିନ୍ନ ମାନର ଆମେ ପଦ ଗୁଡ଼ିକ ଲେଖିଦେଇଛେ। ଏଠି ମୁଁ ତୁମ ପାଇଁ ଛଅଟି ଲେଖିପାରିଛି। ଏବେ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍ଟି କ'ଣ ରହୁଛି। ନେକ୍ସଟ କୋଶ୍ଚିନ୍ଟି ରହୁଛି, ଯେତେବେଳେ କୌଣସି ସଂଖ୍ୟାରୁ 9 ବିୟୋଗ କରିବାକୁ ହେଲେ ଯଶୋଦା ସଂଖ୍ୟାରୁ 10 ବିୟୋଗ କରି 1 ଯୋଗ କରେ। ଉଦାହରଣ ସ୍ୱରୂପ 36 ମାଇନସ୍ 9 ଯାହା is equal to 26 plus 1 ସେୟା, ସେ ସର୍ବଦା ଠିକ୍ ଉତ୍ତର ପାଇବ କି? କାହିଁକି? ଯଦି ହଁ, ତାହେଲେ କାହିଁକି ଆମେ କରିବା। ହଁ ପିଲେ, ସେ ସର୍ବଦା ଠିକ୍ ଉତ୍ତର ପାଇବ। ହଁ, କାହିଁକି ପାଇବ ଆମେ ବୁଝିବା। ବୁଝିହେଲା? ଦେଖ, କାହିଁକି ସେ 10 ମିଶେଇଲା ପରେ, ମିଶେଇକି 1 ଫେଡ଼ିଲା, ଉତ୍ତର ସମାନ ପାଇଲା। ଆମେ ଯଦି ଉତ୍ତରଟିକୁ ଲକ୍ଷ୍ୟ କରିବା, ହଁ, ଯଦି ସେ 10 ମିଶେଇକି 1 ଫେଡ଼ିଲା, ତାହେଲେ ସେଇଟା 9 ସହିତ ସମାନ ହେବ। କାହିଁକି ହେଲା? ଯେହେତୁ 10 ସମାନ କେତେ? 9 ମାଇନସ୍ 9 ପ୍ଲସ୍ 9ରେ 1 ମିଶିଲେ 10 ହେଉଛି। ତେଣୁ ଯଦି 9 କୌଣସି ସଂଖ୍ୟାରେ ମିଶେଇବାର ଥିବ, ତାହେଲେ ଆମେ 10 ମିଶେଇକି ଯଦି 1 ଫେଡ଼ିବା ସମାନ ହେବ। କାହିଁକି ନା 9 is equal to 10 minus 1। ତେଣୁ ଆମେ 10 ମିଶେଇକି 1 ଫେଡ଼ିବା ସହିତ ସମାନ। ମନେକର ମୁଁ ତୁମ ପାଇଁ କହୁଛି 35 ଗୋଟିଏ ସଂଖ୍ୟା ଅଛି, ହେଲା। ସେ କହୁଛି 35ରେ 9 ମିଶିଲେ ପିଲେ କେତେ ହେବ? ବୁଝିହେଲା? ଆମେ 35ରେ 9 ମିଶେଇକି ଆମେ କ'ଣ କଲେ ନା 35ରେ 10 ମିଶେଇଲେ, 1 ଫେଡ଼ିଲେ, କେତେ ହେବ? ଏଠି ଉତ୍ତର ପିଲାମାନେ କେତେ ହେଇଥାନ୍ତା ପିଲେ ତୁମେ ଭାବୁଛ? ନା 44। ଏଠି କେତେ ହେବ? ନା ଏଠି ହେବ 45 ମାଇନସ୍ 1 କେତେ? 44। ଉତ୍ତର ସମାନ ରହିବ ସବୁବେଳେ ମଧ୍ୟ, ଉତ୍ତର ସେଇଆ ସମାନ ଆସିବ। 9 ମିଶେଇବା ଯାହା, 10 ମିଶେଇକି 1 ଫେଡ଼ିବା ମଧ୍ୟ ଉତ୍ତର ସମାନ ଆସିବ। ଯଦି ଆମେ ସେ ନେକ୍ସଟ କୋଶ୍ଚିନ୍ରେ ପଚାରିଛି, ଯଦି ଉତ୍ତର ଆସୁଛି, ତାହେଲେ ଏଇଭଳିଆ ତୁମେମାନେ କିଛି ଉଦାହରଣ ଜାଣିଛ ଯଦି ଦିଅ। ହଉ, ଆମେ ସେଇଭଳିଆ ଉଦାହରଣ ଦେବା। ଆମେ ଗୋଟେ ଉଦାହରଣ ଦେଇଛେ କ'ଣ ନା 33। ସେ ପଚାରିଛି 33ରେ, ଏଇଟା ସିନା ଛୋଟ ଥିଲା ବୋଲି ପିଲାମାନେ କରିଦେଲ। ଏଇଟା ଦେଖ, 33ରେ 99 ମିଶିଲେ କେତେ? ଆମକୁ ଟିକେ ଧାଡ଼ି କରିକି 33, 33 ଶହ 99 ଏମିତି ମିଶେଇବା। 3ରେ 9, 9 3 12, 2 ରଖିନେଲା 1, ଏଇଭଳିଆ ଆମେ ମିଶଉଛେ। ଏଇଭଳିଆ ନ ମିଶେଇକି ଆମେ କ'ଣ କରିବା ନା 33ରେ କ'ଣ କରିବା ନା 100 ମିଶେଇଦେବା। ଏଇଟା ତ ଇଜି। ଆମେ 33ରେ 100 ମିଶେଇ ଦେଲେ କେତେ ହେଇଯିବ ନା 133। ସେଥିରୁ କେତେ ଫେଡ଼ିବା ନା 1। ଯେକୌଣସି ସଂଖ୍ୟାରୁ 1 ଫେଡ଼ିବା ତ ଆମକୁ ନିହାତି ଜଣା। ତେଣୁ ଆମେ କ'ଣ କରିବା ନା 133ରୁ 1 ଗଲେ 132 ହେଇଗଲା। ବହୁତ ସହଜ। ଆଉ ଗୋଟେ ଉଦାହରଣ ନେଉଛି, 15 ସହିତ 19 ଆମେ ଯୋଗ କରିବା। 15 ସହିତ 19 ଯୋଗ କରିବା, 19 ପାଖାପାଖି କିଏ ନା 20।
ତେଣୁ ଆମେ କ'ଣ କରିବା? 15ରେ 20 ମିଶାଇ ଦେଲେ, 15ରେ 20 ମିଶାଇବା ତ ଆମ ପାଇଁ ବହୁତ ସହଜ। କେତେ ହେବ ନା 35 ହେଇଯିବ। 35ରୁ କେତେ ଫେଡ଼ିବା ନା 1। 1 ଫେଡ଼ିବା ତ କୌଣସି କଷ୍ଟ କାମ ନୁହଁ। 1 ଫେଡ଼ିଦେଲେ କେତେ ହେଇଗଲା ନା 34। ଉତ୍ତର ହେଇଗଲା 34। ତାହେଲେ ଆମେ ଉଦାହରଣ ଜାଣିପାରିଲେ। ଆମେ ଯେଉଁ ଏଇଭଳିଆ 9 ମିଶାଇବାକୁ ଦେଇଛି, ଆମେ 10 ମିଶାଇକି 1 ଫେଡ଼ି ପାରିବା। ଯଦି 99 ମିଶାଇବାକୁ ଦେଇଥିବ, ଆମେ 100 ମିଶାଇକି 1 ଫେଡ଼ିଦେଲେ ମଧ୍ୟ ଆମର ଉତ୍ତରଟି ଆସିଯାଇପାରିବ। ଏବେ 9 ନମ୍ବର କୋଶ୍ଚିନ୍ଟୁ ପିଲେ ଦେଖ। 73 ମାଇନସ୍ 14 ପ୍ଲସ୍ 1, 73 ମାଇନସ୍ 14 ମାଇନସ୍ 1, ଦୁଇଟା ସାଂଖ୍ୟିକ ପରିପ୍ରକାଶ ଦେଇଛି। ପ୍ରତ୍ୟେକର ମାନ ସମାନ ଥିବା ପରିପ୍ରକାଶ ଗୁଡ଼ିକୁ ନିମ୍ନରେ ଲେଖ। ଚାରିଟା ପରିପ୍ରକାଶ ଦେଇଛି ଏବଂ ଦୁଇଟା ପରିପ୍ରକାଶ ଦେଇଛି, ଆଉ ତା ବିନା ଆଉ ଚାରୋଟି ଦେଇଛି। ଇଏ ଯେଉଁ ପ୍ରଥମଟି ଅଛି, ଏ ପ୍ରଥମଟି ସହିତ ୟା ଭିତରୁ କେଉଁ ଦୁଇଟା ପରିପ୍ରକାଶ ସମାନ ଏବଂ ଦ୍ୱିତୀୟଟି ସହିତ ୟା ଭିତରୁ କେଉଁ ଦୁଇଟା କେଉଁ ପରିପ୍ରକାଶ ଗୁଡ଼ିକ ସମାନ ଲେଖିବାକୁ ଦେଇଛି। ତାହେଲେ ଉତ୍ତରଟି ତୁମ ପାଇଁ କରିଦେଇଛି, ଦେଖିବା ଆମେ। ଚାଲ ଦେଖ ପିଲାମାନେ, ଏରେ ଅଛି 73 ମାଇନସ୍ 14 ପ୍ଲସ୍ 1, ତା ସହିତ ସମାନ କିଏ ହେବ ନା ଯେଉଁଟା ବିରେ ଅଛି 74 ମାଇନସ୍ ମାଇନସ୍, ବ୍ରାକେଟ୍ ପୂର୍ବରୁ ମାଇନସ୍ ରହିବ। ଏଠି 73 ମାଇନସ୍ 14 ମାଇନସ୍ 1, ଏଇ ପଦଟି ୟା ସହିତ ସମାନ ହେବ। କାହିଁକି ହେଲା ନା ଆମେ ଯଦି ବନ୍ଧନୀ ଫିଟେଇ ଦେବା, 14ଟି ମାଇନସ୍ ହେଇଯିବ, 1ଟି ପ୍ଲସ୍ ହେଇଯିବ, ସେଇଆ ହିଁ ଦେଇଛି। ତାପର ସିଟା ମଧ୍ୟ ୟା ସହିତ ସମାନ ହେଉଛି। କ'ଣ ଅଛି ନା ଯେହେତୁ ପ୍ଲସ୍ରେ ଦେଇଛି, ବ୍ରାକେଟ୍ ପୂର୍ବରୁ କୌଣସି ପଦ ପରିବର୍ତ୍ତନ ହେଉନି, ତେଣୁ 73 ମାଇନସ୍ 14 ପ୍ଲସ୍ 1 ଆ ସହିତ ସମାନ ହେଉଛି। ଏବେ ବି କୋଶ୍ଚିନ୍କୁ ଆମେ ଯିବା। ବି କୋଶ୍ଚିନ୍ରେ କ'ଣ ଅଛି ନା ବି କୋଶ୍ଚିନ୍ରେ ଅଛି 73 ମାଇନସ୍ 14 ମାଇନସ୍ 1, ତା ସହିତ କିଏ ସମାନ ହେବ? ଆମେ ଯଦି ବ୍ରାକେଟ୍ ପୂର୍ବରୁ ମାଇନସ୍ଟି ରଖିଦେବା, ତାହେଲେ ବନ୍ଧନୀ ଆସିଗଲେ କ'ଣ ହେଇଯିବ ନା 14 ପ୍ଲସ୍ 1। ତାହେଲେ 73 ମାଇନସ୍ 14 ପ୍ଲସ୍ 1 ଆ ସହିତ ଏକା ସମାନ ରହିବେ। ତାପରେ ଡିଟି ସମାନ ରହିବ। ଡିଟି କ'ଣ ଅଛି? 73 ପ୍ଲସ୍ ବ୍ରାକେଟ୍ ପୂର୍ବରୁ ମାଇନସ୍ 14 ମାଇନସ୍ 1, ସେଇଟା ହିଁ ଏଇଥିରେ ଅଛି। ବ୍ରାକେଟ୍ ପୂର୍ବରୁ ଯଦି ପ୍ଲସ୍ ଥିବ, ତାହେଲେ ବନ୍ଧନୀରେ ଉଠିଲେ କୌଣସି ପରିବର୍ତ୍ତନ ହେବନି। ସେଥିପାଇଁ ଏଠି ବନ୍ଧନୀରେ ମାଇନସ୍ 14 ମାଇନସ୍ 1 ଉଠିଗଲେ ମଧ୍ୟ ୟା ସହିତ ସମାନ ରହିବ। ତାହେଲେ ଜାଣିପାରିଲ କେଉଁ ପରିପ୍ରକାଶ କେଉଁ ପରିପ୍ରକାଶ ଗୁଡ଼ିକ ସହିତ ସମାନ ହେଲା। ଏବେ ଅନୁଶୀଳନୀକୁ ଯିବା। ତ ପିଲାମାନେ, ଆମର ଅନୁଶୀଳନୀର ସମସ୍ତ ପ୍ରଶ୍ନ ତ ସରିଯାଇଛି। ଆଶା କରୁଛି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆ ଭିତରେ ଯଦି କିଛି ଡାଉଟ୍ ଥିବ, କମେଣ୍ଟରେ ନିଶ୍ଚୟ ଜଣାଇବ। ନେକ୍ସଟ କ୍ଲାସ୍ରେ ଆମେ ବନ୍ଧନୀ ଉପସାରଣ ଅପସାରଣ ଯେଉଁ ଟୁଟା ଅଛି, ଆମେ ସେଗୁଡ଼ିକ ଆଲୋଚନା କରିବା।